ନମସ୍କାର, ଜୟ ଜଗନ୍ନାଥ। 73ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଟିଟଲାଗଡ଼ ରେଲୱେ ଷ୍ଟେସନ ପାଖରେ ଥିବା ତ୍ରିରଙ୍ଗା ପତାକା। ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ବା ଜନରାଜ୍ୟ ଦିବସ। ଏହି ଦିନ କିମ୍ବା ଏହାର ପୂର୍ବ ଦିନ ମଧ୍ୟ ପୁର ପଲ୍ଲୀ, ସ୍କୁଲ, କଲେଜ, ଦୋକାନ ବଜାର ସବୁଠାରେ ତ୍ରିରଙ୍ଗା ପତାକା ଦେଖିବାକୁ ମିଳିଥାଏ। ଜାନୁଆରୀ 25 ତାରିଖ ସନ୍ଧ୍ୟାରେ ଆମେ ମଧ୍ୟ ମାର୍କେଟକୁ ଯାଇଥିଲୁ। କିଛି ତ୍ରିରଙ୍ଗା ପତାକା, ତ୍ରିରଙ୍ଗା ବ୍ୟାଚ୍, ଏଇ ତିନି ରଙ୍ଗର ସମଷ୍ଟି, ଯାହାକି ଆମ ମନରେ ଦେଶାତ୍ମବୋଧ ଜାଗରଣ ସୃଷ୍ଟି କରିଥାଏ। ଏସବୁ ଆଣିବା ପାଇଁ ଏତେ ସାରା ଟ୍ରାଏ କଲର୍ର ଫ୍ଲାଗ୍, ଷ୍ଟିକର, ବ୍ୟାଚ୍ ଏସବୁ ଦେଖିକି ଆମକୁ ବହୁତ ଖୁସି ଲାଗୁଥିଲା। ବହୁତ ସୁନ୍ଦର ମଧ୍ୟ ଏସବୁ ଦିଶୁଥିଲା। ସେଥିପାଇଁ ମୁଁ ମଧ୍ୟ ସେଠାରେ ଭିଡ଼ିଓ ରେକର୍ଡ଼ିଂ କରିଦେଇଥିଲି ଏସବୁର। ଏକା ସାଙ୍ଗରେ ଏତେ ସବୁ ତ୍ରିରଙ୍ଗା ପତାକା ଏସବୁ ଦେଖିକି ବହୁତ ସୁନ୍ଦର ଲାଗୁଛି। ଏଇଠି ଦେଖନ୍ତୁ, କିଛି ବଡ଼ ବଡ଼ ପତାକା ମଧ୍ୟ ଅଛି। ଏହା ଥିଲା 25 ତାରିଖ ସନ୍ଧ୍ୟାର ଭିଡ଼ିଓ। ଏବେ ଆମେ ମାର୍କେଟିଂ ସାରିକି ଘରକୁ ଫେରିଥିଲୁ। ତାପରେ ଆପଣମାନେ ଏବେ ଦେଖୁଛନ୍ତି 26 ତାରିଖ ସକାଳର ଭିଡ଼ିଓ, ଯେତେବେଳେ କି ଆମେ ସ୍କୁଲ ଯିବା ପାଇଁ ରେଡ଼ି ହେଇଯାଇଛୁ। ସ୍କୁଲ ଗଲେ ସ୍କୁଲରେ ମଧ୍ୟ ପତାକା ଉତ୍ତୋଳନ କରାଯିବ, ସେଥିପାଇଁ ଆମେ ବାହାରିକି ଚାଲିଲୁ।
ଗୋଟେ ତ ବାହାରି ପଡ଼ ଭିତରୁ ମାସ୍କ।
ଟିଟଲାଗଡ଼ରୁ ମୋର ସ୍କୁଲ ଥିଲା 20 କିଲୋମିଟର ପାଖାପାଖି। ତ ଏଇଠିକି ଯିବା ପାଇଁ ଅଧା ଘଣ୍ଟା ସମୟ ଲାଗିଯିବ। ସେଥିପାଇଁ ଆମେ ସକାଳ 7:30ରୁ ବାହାରି ଯାଇଛୁ। କୌଣସି ବି ବ୍ରେକଫାଷ୍ଟ କରିନଥିଲୁ, ସେମିତି ତରତରରେ ବାହାରି ଯାଇଛୁ। ଭାବିଛୁ ବାଟରେ ଯଦି କିଛି ଦୋକାନ ମିଳିବ, ଆମେ ସେଇଠି ବ୍ରେକଫାଷ୍ଟ କରିଦେବୁ। ଏବେ ଆପଣମାନେ ଦେଖିପାରୁଥିବେ ଟିଟଲାଗଡ଼ର ଫ୍ଲାଏଓଭର। ଆମେ ତାର ତଳେ ତଳେ ଯାଉଛୁ। ଏହା ଆମର ସବୁଦିନିଆ ସ୍କୁଲ ଯିବାର ରାସ୍ତା। ଆଗକୁ ରହିଛି ଡିଏଭି ପବ୍ଲିକ୍ ସ୍କୁଲ। ଏବେ ଆମେ ପହଞ୍ଚି ଯାଇଛୁ ଗୋଟିଏ ଛୋଟ ଜଳଖିଆ ଦୋକାନ ପାଖରେ। ଆମେ ସେଇଠି କିଛି ସମୟ ରହିକି ବ୍ରେକଫାଷ୍ଟ କରିବୁ, ତାପରେ ପୁଣି ଆମେ ଆମ ସ୍କୁଲ ଅଭିମୁଖେ ବାହାରିଯିବୁ। ଏବେ ଆମେ ଆମ ସ୍କୁଲରେ ପହଞ୍ଚିକି ପତାକା ଉତ୍ତୋଳନ କରିସାରିଲୁଣି। ପତାକା ଉତ୍ତୋଳନ ପରେ ପୁଣି ଆମେ ଫେରିଲୁ ଆମର ଘରକୁ ଟିଟଲାଗଡ଼। ଭିଡ଼ିଓରେ ଆପଣମାନେ ଶୁଣିପାରୁଥିବେ ମିଷ୍ଟର ସାହୁଙ୍କର ଗୀତ ଆଉ ତାଙ୍କର ହ୍ୱିସିଲ୍। ବହୁତ ସୁନ୍ଦର ହ୍ୱିସିଲ୍ ବଜାନ୍ତି, ତା ସହିତ ବହୁତ ସୁନ୍ଦର ଗୀତ ମଧ୍ୟ ଗାଆନ୍ତି। ତ ମୁଁ ମଧ୍ୟ ସେସବୁକୁ ରେକର୍ଡ଼ିଂ କରିଦେଇଛି। ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ଜାଗାରେ, ଯେଉଁଠିକି ବହୁତ ସାରା ବରକୋଳି ହେଇଥିଲା। ତ ଆମର ଅଭ୍ୟାସ, ରାସ୍ତା କଡ଼ରେ ଯେକୌଣସି କୋଳି ଗଛ ଦେଖିଲେ ଆମେ ସେଇଠି ଅଟକି ଯାଉ ଆଉ ଆମେ କୋଳି ଝଡ଼େଇକି ମଧ୍ୟ ସେଇଠି ଝଡ଼େଇବା ଆରମ୍ଭ କରିଦେଇଥିଲୁ। ତାପରେ ଏଇଠି ଦେଖନ୍ତୁ, ମୁଁ ଟିକେ ତାଙ୍କ ବାଇକ୍ରେ ବସିକି ଆଉ ମୋର ଫଟୋ ସୁଟ୍, ଭିଡ଼ିଓ ସୁଟ୍ କରିଦେଉଥିଲି। ଏହାପରେ ସ୍କୁଲରୁ ଫେରିଲା ବେଳେ ଟିକେ ଆଖୁ ରସ ଠେଲା ପାଖରେ ଅଟକିଲୁ ଆଉ ସେଇଠୁ ଆମେ ଆଖୁ ରସ ମଧ୍ୟ ପିଇଥିଲୁ। କେମିକାଲ ମିଶା କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ଆମର ଏ ନ୍ୟାଚୁରାଲ୍ ଆଖୁ ରସ ବହୁତ ବଢ଼ିଆ, ପେଟ ପାଇଁ ମଧ୍ୟ ବହୁତ ଭଲ, ସ୍ୱାସ୍ଥ୍ୟ ପାଇଁ ହିତକାରକ। ସ୍କୁଲରୁ ଫେରିକି ଆମେ ପହଞ୍ଚି ସାରିଲୁଣି ଟିଟଲାଗଡ଼ର ହାଟପଦାରେ, ଯେଉଁଠିକି ଆମେ ଦେଖିଥିଲୁ ଏଇ ଆଖୁ ରସ। ଆଉ ଦେଖନ୍ତୁ, ସେ ଭାଇ କେମିତି ଆଖୁ ପେଡ଼ୁଛନ୍ତି। ଆଖୁ ରସ ପିଇବା ସହିତ ହାଟପଦାରରେ ମଧ୍ୟ କିଛି ପରିବା କିଣାକିଣି ହେଇଗଲା, କାହିଁକିନା ଆମେ ସବୁବେଳେ ଏଇ ବାଟ ଦେଇକି ଯାଉଛୁ ଆଉ ଯେତେବେଳେ ଘରେ କିଛି ପରିବା ନଥାଏ, ତ ଆମେ ଏଇଠୁ ପରିବା ମଧ୍ୟ ନେଇକି ଯାଉ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ପ୍ରାକୃତିକ ପାନୀୟ ମିଠା ଆଖୁ ରସ। ଏବେ ଆମେ କିଛି ପରିବା ମଧ୍ୟ କିଣାକିଣି କରିବୁ।
ଦିଅ ଦିଅ।
ଖରାପ ହେଇଛି, ଫିକି ଦିଅ। ଠିକ ନାହିଁ।
ଏବେ ମୁଁ ଆସି ସାରିଲାଣି ସ୍କୁଲରୁ। ଫ୍ଲାଗ୍ ହୋଷ୍ଟିଂ ସାରିକି ଆମେ ଘରକୁ ଆସିଗଲୁଣି। ଏବେ ପ୍ରିପେୟାର କରିବା ଲଞ୍ଚ ପାଇଁ, ଆରମ୍ଭ କରିବି ପ୍ରସ୍ତୁତି। ଆଜି କିଛି ସେମିତି କିଛି ସ୍ପେଶାଲ୍ କରିବିନି, କାହିଁକିନା ବହୁତ ଲେଟ୍ ହେଇଗଲାଣି ଏମିତି ଆସୁ ଆସୁ, ଆଉ କିଛି କରିବାକୁ ବି ଇଚ୍ଛା ନାହିଁ, ବହୁତ ଟାୟାର୍ଡ଼ ହେଇଗଲାଣି। ତ ଆଜି ହେବ ଆମ ଓଡ଼ିଆ ଘରର ପ୍ରିୟ ଖାଦ୍ୟ ପଖାଳ। ତା ସହିତ ଆଉ କ'ଣ କ'ଣ କରିବି ମୁଁ ଭାବିନି। ଅଣ୍ଡା ଅମଲେଟ୍ କି ଏମିତି ଯାହା ବି ଏମିତି ସହଜ ରେସିପି କରିଦେବି ଭାବୁଛି। ମୁଁ ଯେଉଁ ସ୍କୁଲରେ ଅଛି, ସେଠାର ହେଡ଼ମିଷ୍ଟ୍ରେସ୍ ତାଙ୍କ ବାରିରେ ଏତେ ସାରା ବାଇଗଣ ହେଇଥିଲା, ସେ ଆମକୁ ଦେଇଥିଲେ। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ତ ଆଜି ପଖାଳ ସାଙ୍ଗକୁ ମୁଁ ଦହି ବାଇଗଣୀ କରିବି ବୋଲି ଭାବିଛି। ସେଥିପାଇଁ ମୋର ଏଠି ବାଇଗଣ କାଟିବା ମଧ୍ୟ ଆରମ୍ଭ ହେଇଗଲାଣି। ମୁଁ ବାଇଗଣକୁ ସବୁ ଆଗ କାଟିଦେବି। ମୁଁ ଆଗରୁ ଭଲ ଭାବରେ ଧୋଇକି ତାପରେ ମୁଁ ବାଇଗଣ କାଟିଛି। ତାପରେ ଆଉ ମୋତେ ଧୋଇବାକୁ ପଡ଼ିବନି, ସେଥିପାଇଁ ମୁଁ ସେମିତି ନେଇଯାଉଛି ସବୁ ବାଇଗଣ ଏକା ସାଙ୍ଗରେ। ଆଉ ସେଥିରେ ମୁଁ ଟିକେ ଲୁଣ ଆଉ ଟିକେ ହଳଦୀ ଗୋଳେଇ ଦେବି ଭଲ ଭାବରେ। ଏଇଠି ଦେଖନ୍ତୁ, ଇଏ ହେଉଛି ମୋର ହୋମମେଡ଼୍ ଦହି। ଘରେ ଏମିତି ପ୍ରସ୍ତୁତ କରିଛି ଦହି। ଦେଖିବେ, ମୁଁ ତାକୁ ଏବେ କାଢ଼ିବି, ପୁରା କେକ୍ ଭଳି ପିସ୍ ପିସ୍ ହେଇକି ବାହାରୁଛି। ଦେଖନ୍ତୁ, ମୁଁ ତାକୁ କାଢ଼ିକି ମଧ୍ୟ ଦେଖାଉଛି ଆପଣଙ୍କୁ କ୍ୟାମେରା ଆଗରେ। ଭଲ ଭାବରେ ଦେଖିପାରୁଥିବେ କେତେ ସୁନ୍ଦର ହେଇକିରି ପ୍ରସ୍ତୁତ ହେଇଛି। ମୁଁ ଏବେ ଏଇ ଦହି ନେଇକିରି ଦହି ବାଇଗଣୀ ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ତାକୁ ଗୋଟେ ବେଲାକୁ ଏମିତି ନେଇଯାଉଛି। 3 ଚାମଚ, ବଡ଼ ଚାମଚରେ ଗୋଟେ ମୁଁ 3 ଚାମଚ ଏମିତି ନେଇଛି। ଆଉ ତାପରେ ଚାଲନ୍ତୁ ଦେଖିବା ମୁଁ କେମିତି ପ୍ରସ୍ତୁତ କରୁଛି ଦହି ବାଇଗଣୀ। ଦହି ବାଇଗଣୀ ପାଇଁ ମୁଁ ତ ବାଇଗଣ ସବୁ ଛାଣିକି ରଖିଦେଇଛି। ଏବେ ଦହି ପ୍ରିପେୟାର କରିବି। ସେଥିପାଇଁ ମୁଁ ସବୁ ଜିନିଷ ଏଇଠି ସଜାଡ଼ିକି ରଖିଦେଇଛି। ଦହିରେ ଟିକେ ମୁଁ ପାଣି ଦେଲି। ଏବେ ମୁଁ ସେଥିରେ ଆଡ଼୍ କରୁଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ସବୁ ଛୋଟ ଛୋଟ କରିକି କାଟି ଦେଇଥିଲି ଭଲ ଭାବରେ, ସେସବୁକୁ ମୁଁ ଏଥିରେ ମିଶାଇ ଦେଉଛି। ତା ସହିତ ଆଡ଼୍ କରିବି ଟିକେ କଳା ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ। ଏତିକିରେ ମୁଁ ହିଁ ପ୍ରସ୍ତୁତ କରିବି, ଆଉ ବେଶୀ କିଛି ମୁଁ ଏଥିରେ ଆଡ଼୍ କରୁନି। ଯେତେ ସିମ୍ପଲ୍ କରିବା ସେତେ ବଢ଼ିଆ ଭଲ ଲାଗିବ। ତ ମୁଁ ଏସବୁ ଦହିରେ ପକାଇ ସାରିଲା ପରେ ଦହିକୁ ଏମିତି ଭଲ ଭାବରେ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଏମିତି ଗୋଳେଇ ଦେଲି। ତାପରେ ଏଥିରେ ମୁଁ ଭାଜିକି ରଖିଥିଲି ଯେଉଁ ବାଇଗଣ, ସେତକ ମଧ୍ୟ ଏଥିରେ ପକାଇଦେଲି। ତାକୁ ମଧ୍ୟ ଟିକେ ଦହି ସାଙ୍ଗରେ ମିଶାଇ ଦେବି। ତାପରେ ଲାଷ୍ଟ ଷ୍ଟେଜ୍ ଖାଲି ଗୋଟେ ରହିଲା, ଯେଉଁଟାକି ଦହିରେ ଛୁଙ୍କ ଦେବା ପାଇଁ। ତ ଛୁଙ୍କ ମଧ୍ୟ ମୁଁ ପ୍ରିପେୟାର କରିସାରିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଦହିରେ ମଧ୍ୟ ଆଡ଼୍ କରିଦେଲିଣି ସେ ଛୁଙ୍କ। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ହେଙ୍ଗୁ, ଟିକେ ଭୃସଙ୍ଗା ପତ୍ର, ଏତିକି ଦେଇକି ଆପଣ ସୋରିଷ ତେଲରେ ଛୁଙ୍କ ଦେଇଦେବେ। ବହୁତ ଟେଷ୍ଟ ଲାଗିଥାଏ ଦହି ବାଇଗଣୀ ଏଇ ଛୁଙ୍କରେ। ଏବେ ଦେଖନ୍ତୁ, ପ୍ରିପେୟାର ହେଇଗଲା ମୋର ଦହି ବାଇଗଣୀ। ଆଉ ଏହା ଦେଖିବାକୁ କେତେ ସୁନ୍ଦର ଲାଗୁଛି ମଧ୍ୟ ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇଛି। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି ଆପଣ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଲାଇକ୍ ମଧ୍ୟ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thanks for watching.